ଯାଜ୍ଞସେନୀ ଓଝା, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଓରଫ ଗୋପୁର ଗାଁରେ ଐତିହ୍ୟର ପୀଠ ଜୟଦେବ ପୀଠ ପରିସରରୁ ଆଜି ହଜାରରୁ ଉର୍ଦ୍ଧ୍ୱ ମହିଳା ସଫେଇ କରିବା ପାଇଁ ଆସିଛନ୍ତି। ଏହାକୁ ନେଇ ଆଜି କଳିଙ୍ଗ ଟିଭି ରିପୋର୍ଟ ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଅଛି। ଯେଉଁ ମହିଳାମାନେ ଏଠିକି ଆସିଛନ୍ତି ତାଙ୍କୁ ଆମେ କିଛି ପଚାରିବା, ଏଠି କ'ଣ ପାଇଁ ଆସିଛନ୍ତି, ଏଠି ଯେଉଁ ସଫେଇ ତାଙ୍କର କ'ଣ ମନୋବୃତ୍ତି ଅଛି।
ଆମ ସଂଗଠନ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର ଏ ଜୟଦେବର ଉନ୍ନତି, ଜୟଦେବର ଅବସ୍ଥା ସୁପ୍ତ ହୋଇଯାଇଥିଲା, ଫନି ଠାରୁ ପୁରା ସୁପ୍ତ ହୋଇଯାଇଛି, କିଛି କାର୍ଯ୍ୟକ୍ରମ ନାହିଁ। ଆମର 33ଟା ଯାକ ପଞ୍ଚାୟତର ସମସ୍ତ ଲେଡ଼ିଜ୍ ଆସିଛନ୍ତି, ପୁରୁଷ ଲୋକ ବି ଆସିଛନ୍ତି। ଏ କାର୍ଯ୍ୟକ୍ରମ ଆମ ଜୟଦେବର ଉନ୍ନତି ପାଇଁ ଏ କାର୍ଯ୍ୟକ୍ରମ ହେଉଛି।
ସଂଗଠନ ଆଜି ଜୟଦେବର ସଫେଇରେ ସହଯୋଗ କରିବା ପାଇଁ ହାତ ବଢ଼େଇଛି, କାରଣ ଫନି ପରଠାରୁ ଯେମିତି ଅବସ୍ଥାରେ ଏ ବୃକ୍ଷ ଖିନ୍ନ ବିଖିନ୍ନ ହୋଇ ଧ୍ୱଂସ ବିଧ୍ୱଂସ ହୋଇ ପଡ଼ିଥିଲା, ତାକୁ କେମିତି ପରିଷ୍କାର କରିବା। ଯେହେତୁ ଆମ ଜୟଦେବ ଆମ ଗୀତ ଗୋବିନ୍ଦ ଲେଖିଛନ୍ତି, ଆମ ଜୟଦେବର କିଛି ଉନ୍ନତି ପାଇଁ ଆମେ ଏଠି ଆଗେଇ ଆସିଛୁ।
ଆମ ସଂଗଠନ ତରଫରୁ କାର୍ଯ୍ୟ କରୁଛୁ। ଯେହେତୁ ଇଏ ଜୟଦେବ ନିର୍ବାଚନ ମଣ୍ଡଳୀ ଯେଉଁ କରାଯାଇଛି ଆମ ଜୟଦେବ ପୀଠରେ ଜୟଦେବଙ୍କ ନାଁରେ, ସେଥିପାଇଁ ଆମେ ଗର୍ବ ଏବଂ ଗୌରବ। ଫନି ସମୟରେ ଆର ପରିସ୍ଥିତି ଏବଂ ପରିବେଶ ନଷ୍ଟଭ୍ରଷ୍ଟ ହୋଇଯାଇଥିଲା, ଏପର୍ଯ୍ୟନ୍ତ ସୁଦ୍ଧା ତାର କିଛି ପରିବର୍ତ୍ତନ ହୋଇପାରିଲା ନାହିଁ। ଏହାକୁ ଆମେ ଆଖି ଆଗରେ ରଖିକି ଆମେ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ମାଆମାନ ଏବଂ ପୁରୁଷମାନ ମିଶିକିରି ଆସି ଏଠି ସଫେଇ କାର୍ଯ୍ୟ କରୁଛୁ।
ଆଜି ଜୟଦେବ ପୀଠକୁ ପରିଷ୍କାର କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଜୟଦେବ ପୀଠ, ମୁଁ ଯାଜ୍ଞସେନୀ ଓଝା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।